Hello guys, welcome back to my new vlog. ଚାଲନ୍ତୁ, ଆଜି ଆମେ ଦେଖିବା ଆମ ଜମିର ଚାଷବାସ, ଯେଉଁଟା ଟିଙ୍କୁ ଲଗେଇଛି। ଆପଣମାନେ ତ ଟିଙ୍କୁର ଚାଷବାସକୁ ବହୁତ ଥର ଦେଖିଛନ୍ତି। ଏବେ କ'ଣ କ'ଣ ଅଛି ଚାଲ ଦେଖିବା। ଥିବ ଏ କାଚା ବାଦାମ ନେଉଛି। କାଚା ବାଦାମ ଲେଲୋ, କାଚା ବାଦାମ ଲେଲୋ ବଲ।
କାଚା ବାଦାମ ଲେଲୋ, କାଚା ବାଦାମ ଲେଲୋ।
ହରିଣ ଗଲେ ସେ ଏମିତି କହିବା, ଏଇଟା ଆମେ ଘଷୁଛେ ଏଇ ପାଖେ, କାଚା ବାଦାମ ଲେଲୋ, କାଚା ବାଦାମ ଲେଲୋ ବୋଲିକରି। ତାର ସହିତ ଦେଖିପାରୁଥିବେ ଆମର ଏଇଟା କାଁଟେ କାଙ୍କିରି, ଏଇଟା ଆମର କାଙ୍କିରି ଏ ଦେଖିପାରୁଛ। ତାପରେ ଜହ୍ନି, ଜହ୍ନି, ଜହ୍ନି ଦେଖିପାରୁଥିବ। ସେ ପାଖରେ ଗୋଟେ ବଡ଼ କାଙ୍କିରି ଗୋଟେ ଫୁଲছে।
ବଡ଼ କାଙ୍କିଡ଼ି।
ବଡ଼ କାଙ୍କିଡ଼ି। ଏଟା ହେଲା ଭେଲୁଆ ଗଛ ଆମର, ଦେଖିପାରୁଥିବେ ଭେଲୁଆ ବି ପାଚଲାନେ। ଏଇସବୁ ଟିଙ୍କୁ ଲଗେଇছে ଭେଲୁଆ ଗଛ। ଏଇଟା ହେଲା ପପିତା। ତାର ସହିତ ଏଠି ଆମର ମକା ଥିଲା, ମକା ଭାଙ୍ଗିଲୁନି। ତାର ସହିତ ଦେଖିପାରୁଥିବେ କଦଲୀ। କାଁଟା ବାବୁ ଏଇଟା? କାଁଟେ? ହେଁ, କାଁଟେ କହିଦେ। ଆମର ଏଇଟା କଦଲୀ ଦେଖୁଥିବ, କଦଲୀ ଘରା ମାନେ ଧରିଛି। ସବୁ ଟାଇମ୍ ଆମର କଦଲୀ ଘରା ହେଉଛି। ଟିଙ୍କୁ ତ ସବୁ ଚାଷ କରିଛି। ଏଇଟା ବି ଗୋଟେ ବୋଲଛି ଟିଙ୍କୁ। ଆର୍ କାଇଟା ଅଛେ। ଆର୍ ଦେଖବା ଆମର ଆମ୍ ବି ଫଲିଛେ, ବହୁତ ସୁନ୍ଦର ଆମ୍ ହେଇଛେ ଆମର। ଚୋରି ନି ଆସିବ ୟୁଟ୍ୟୁବ୍ ଦେଖ କରି। ଏ ଦେଖିପାରୁଥିବ। ବାକି ଯିଏ ବି ଦରକାର ହେବା ବେଲେ କହିଲେ ଆମେ ନେଇଦେବୁ। ଟିଙ୍କୁ ତ ଆମର ମହାଜନ ନେଇଦେବି ବୋଲଛେ, ନେଇଦେବୁ ଟିଙ୍କୁ। ଟିକେ ଦେଖାବା ଟିଙ୍କୁ ମହାଜନ ଆମ୍ ଗଛ ଆସିକରି କେନ୍ତା କରୁଛେ। ଏଇଟା ଆମର ତ ଚାଷ ଜମି ଦେଖିଛ, ଫିର୍ ବି ଦେଖିଦିଅ। ବର୍ତ୍ତମାନ କିଛି ଚାଷ ନେଇ ନା, ସବୁ ପଡ଼ିଆ ହେଇଯାଇଛେ। ତାର ସହିତ ସେ ପାଖରେ ଏକା ଟିକେ ଚାଷ କରାଯାଇଛେ। ଟିଙ୍କୁ ଉହାଁ ଉହାଁ ହଉଛେ।
ଗଛ ମୁନ୍ଦା ଦେଖାও।
ଗଛ ମୁନ୍ଦା କୋନଟା ଦେଖେବି? ଏ ଦେ ଦେବାଂଶୀ ଗଛ ମୁନ୍ଦା ମାନେ ଦେଖା ବୋଲଛେ, ସେ ଫଟୋ କାଢ଼ ବୋଲଛେ ଆମକେ ମୋକେ। ଟିଙ୍ଗରି ମିଙ୍ଗରି ମନ କାଲି ତ ବଜାର ଯାଇଥିଲେ, ଆଜି ବାଟ ଆସିଛତ। ଦେଖିପାରୁଛ, ଏଟା ହଉଛି ଆମର ଜମି ହିଡ଼। ଦେବାଂଶୀ ଆଗରେ ଆଗରେ ଚାଲିଛି, ଆମେ ତାର ପଛେ ପଛେ। ଆଗରେ ବାବା ଆସୁଛନ୍ତି। ଏଟା ହଉଛି ଧାନ ଚାଷ ହେଇଛି। ଦେଖ, ଟିଙ୍କୁ ଦେବାଂଶୀର ପଛ ପଛ ଯାଉଛେ, ସେ କଞ୍ଚା ବାଦାମ ଧରୁଛେ, ଆର୍ ଏଇ ଟିଙ୍କୁ ତାକେ ପଛ ପଛ ନଉଛେ। ଦେଖିପାରୁଛ, ଏଇ ଯେତେ ଧାନ ପାଚିଛେ, ଏଟା ହଉଛେ ଟିଙ୍କୁର ଧାନ। ଏଟା ହଉଛେ ଆମର ଧାନ, ବହୁତ ସୁନ୍ଦର ଭାବରେ ଫୁଲছে। ଦେଖ, ପୁରା ପାଚିଗଲାନି ଧାନ, କାଲକେ କଟାଯିବା। ଦେଖିପାରୁଥିବ ଆମର ପଟେ ପୁରା ସମର ହେଇଯାଇଛେ, ଜମି ମାନେ ପୁରା କେ ହେଇଯାଇଛେ, ଶୁଖିଗଲାନେ। ତାର ସହିତ ଏଇଟା ଯଦି ଆମର ଧାନ ଚାଷ ନି କରିଥି ତ ଏଇ ପାଖ ପାଖ ଝାର ବି ନେଇଥିତାନେ। କେନ୍ ଲାଗିବ, ଆମେ ସବୁବେଳେ ପାଣି ଦଉଛୁ, ତାର ଲାଗି ଘାସ ଅଛେ, ନେଇ ତ ଘାସ ମାନେ ସବୁ ଦେଖିପାରୁଛ ହେନ୍ତା ପୋଡ଼ି ଯାଇଥିତା, ପୁରା ଟାଙ୍ଗରା ଏରିଆ ହେଇଗଲାନେ। ଦେଖ, ଏଇଟା ଆମର ଲିମ୍ ଗଛ, ତାର ସହିତ ଏଇଟା ଆମର କେଁଟା ସାବୁନ ଗଛ, ଆର୍ ଏଇଟା ଆମର ଖଲା ଏ। ଏଇଟା ହେଉଛି ପାଲ ଗଦା। ଆମର ବର୍ଷା ମାସରେ ଯେଉଁ ଧାନ ହେଇଥିଲା, ଏବେ ବି ଧାନ ହେଇଛି, ଧାନର ପାଲ ହେବ, ତାକୁ ଏଠି ହିଁ ଗଦାଯିବ। କାହିଁକିନା ବର୍ଷା ମାସରେ ଏଇଟା ଆମର କ'ଣ ହେବ, ଛତୁ ହେଇଯିବ, ଏଠରୁ ଛତୁ ବାହାରିବ। ଛତୁ ଖାଇବା ବଡ଼ ଟେଷ୍ଟି ହେଇଥାଏ ପାଲ ଛତୁ। ଏଠି ବି ଆମର ଗୋଟେ ମହୁଲ ଗଛ ଅଛି, ପୁରା ସାନଟା। ତାର ସହିତ ଦେଖ, ଏଠି ଆମର ଗୋଟେ ଚାହାର ଗଛ ଅଛି, ସେଠି ବି ଧାନ ଚାଷ ହେଇଛି। ଆମର ଏପଟେ ପ୍ରାୟତଃ ଯଦି ଦେଖୁଛନ୍ତି, ପ୍ରାୟ ସମସ୍ତେ ଘରେ ଧାନ ଚାଷ କରିଛନ୍ତି। ଟିଙ୍କୁ ହାଏ କହୁଛି, ହାଏ କୁହନ୍ତୁ। Hello, hello, hi hi hi. ଦେଖିପାରୁଥିବେ ଦେବାଂଶୀ ଆଗରେ ଆଗରେ ଚାଲିଛି, ଆମେ ପଛ ପଛ ଯାଉଛୁ। ଦେବାଂଶୀକୁ ପଛେ ପଛେ। ଦେବାଂଶୀ ବାଦାମ ଧରିଛି, କାଚା ବାଦାମ। ଆମର ପଟେ ବାଦାମ ଏ ଟାଇମ୍ରେ ସମସ୍ତେ ଅମଳ କରୁଛନ୍ତି। ଯାହାକୁ ବାଦାମ ଦରକାର, ଆମର ପଟେ ପଳେଇ ଆସନ୍ତୁ।
ଆମେ ବାଦଲ।
ତା ସହିତ ଦେବାଂଶୀ ବି ବାଦାମ ଆଣିଛି। ଦେବାଂଶୀ ବି ବାଦାମ ତାର ସଂକୀର୍ତ୍ତନ ଦେଖି ଯାଇକି, ଅଷ୍ଟପ୍ରହରୀ ଦେଖି ଯାଇକି ସେ ବିକିବ। ପୁଣି କାଲିକୁ ଅଷ୍ଟପ୍ରହରୀ ଅଛି ସନ୍ଧିମୁଣ୍ଡାରେ, ସେ ସନ୍ଧିମୁଣ୍ଡା ଯାଇକରି ବିକିବ। ଦେଖନ୍ତୁ, ଏଇଟା ହେଉଛି ଆମର ଏରିଆ, ପୁରା ଚାରିଆଡ଼େ ଜଙ୍ଗଲ ଅଛି। କିଏ ଯଦି ଖଜୁର ଖାଇବାର ଅଛି ହେଲେ ଆସନ୍ତୁ। ଦେଖିପାରୁଥିବେ, ଖଜୁର ଧୀରେ ଧୀରେ ତାର କଲର୍ ଚେଞ୍ଜ ହେଉଛି, ପାଚିବା ଅବସ୍ଥାକୁ ଆସିଲାଣି। ସେଇଟା ଗୋଟେ କଞ୍ଚା ଅଛି ଆଉ ଏଇଟା ସବୁ ପାଚିବା ଅବସ୍ଥାରେ ହେଲାଣି। ଯାହାକୁ ଯଦି ଖଜୁର ଦରକାର, ଖଜୁର ଗଛ ଅଛି ଆମର ପାଖରେ, ଆସନ୍ତୁ ଖଜୁର ଖାଇବା। ଓ ଦେଖନ୍ତୁ, ଏଇଟା ହେଉଛି ପତ୍ର କଅଁଳ ହେଇଛି, ନ୍ୟୁ ପତ୍ର ବାହାରିଛି। ଦେଖିପାରୁଥିବେ, ବଡ଼ ଗଛ ବି ଅଛି। ମାନେ ଏଇଟା ହେଉଛି ପତ୍ର ଗଛମାନଙ୍କରେ ନ୍ୟୁରେ ଆସିଛି, ସେଇଟା ପାଇଁ ସବୁ ସବୁଜ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ଘର ପାଖର ପରିବେଶ। ମାନେ ଏ ଟାଇମ୍ରେ ଖରା ମାସେ ଏ ଗଛ ଛାଇ ତଳେ ରହିଲେ ବହୁତ ବଢ଼ିଆ ଥଣ୍ଡା ପବନ ବହିଥାଏ। ଆମେ ଏନ୍ଜୟ କରିଥାଉ ଗଛ ବୁଦା ମୂଳା ତଳେ ରହିକି। ଏଠି ଆମର ଗୋଟେ ଲେମ୍ବୁ ଗଛ ଅଛି, ଦେଖିବା ଆମର ଲେମ୍ବୁ କେତେ ଆସିଛି। ଦେଖନ୍ତୁ, ଆମର ଲେମ୍ବୁ ଫଳିଛି। ଯାହାକୁ ଯଦି ଲେମ୍ବୁ ଦରକାର, କଣ୍ଟାକ୍ଟ କରନ୍ତୁ ଆଉ ଆସନ୍ତୁ, ନେଇକି ଯିବେ। 10 ଟଙ୍କାକୁ ହେଉଛି ତିନିଟା। ଟିଙ୍କୁର ଲେମ୍ବୁ ଗଛ ଏଇଟା ବି। ଓକେ ଗାଏଜ୍, ଗାଁରେ ଆସିକି ପୁରା ଗାଉଁଲିଆ ହେଇଯାଇଛୁ, କାହିଁକି ନା ଗାଁ ଲୋକ ହିଁ ଗାଉଁଲିଆ। ଆପଣମାନେ ତ ଜାଣିଥିବେ, ଟାଉନର ଲୋକ ହିଁ ଟାଉନିଆ। ଆମର ଚାଷବାସ ତ ଦେଖିଲେ, ଚାଷବାସ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତାର ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।